ଆଜି ଦ୍ୱିତୀୟ ଥର ପାଇଁ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛି ଏହି ତୀର୍ଥଯାତ୍ରୀ ଟ୍ରେନ୍। ବରିଷ୍ଠ ନାଗରିକଙ୍କ ପାଇଁ ହୋଇଥିବା ଏହି ସ୍ୱତନ୍ତ୍ର ଟ୍ରେନ୍କୁ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏହି ଟ୍ରେନ୍ରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ପାଖାପାଖି 957 ଜଣ ବରିଷ୍ଠ ନାଗରିକ ଯାତ୍ରା କରିଛନ୍ତି। ପୂର୍ବରୁ 2016 ମସିହାରେ ପ୍ରଥମେ ବ୍ରହ୍ମପୁରରୁ ଦକ୍ଷିଣ ଭାରତ ଭ୍ରମଣ କରିଥିବା ବେଳେ ଆଜି ଆନ୍ଧ୍ରପ୍ରଦେଶର ତିରୁପତି ଓ ଭେଲୁରକୁ ଯାତ୍ରା କରିଛନ୍ତି। ଏହି ତୀର୍ଥଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ତୀର୍ଥଯାତ୍ରା କରାଯିବ। 7 ଦିନ ଧରି ଯାତ୍ରା କରିବାକୁ ଥିବା ବେଳେ ଏମାନେ ଆନ୍ଧ୍ରପ୍ରଦେଶର ତିରୁପତି ଓ ଭେଲୋର ଯାତ୍ରା କରିବେ। ଏହିମାନଙ୍କ ପାଇଁ ମାଗଣାରେ ଖାଇବା ଓ ବୁଲିବା ସୁଯୋଗ ରହିଥିବା ବେଳେ ଏହିମାନଙ୍କ ତଦାରଖ ପାଇଁ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି। ଏହି କାର୍ଯ୍ୟକ୍ରମର ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ଯାତ୍ରୀମାନେ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଆପଣମାନେ ତିରୁପତି ଯାଉଛନ୍ତି, ଆପଣମାନଙ୍କୁ ଭଲ ଥର ଯାଉ और वापस ଆସନ୍ତୁ।
ଯେଉଁମାନେ BPL category ଲୋକ, ଯେଉଁମାନେ ତାଙ୍କ ଜୀବନରେ ତୀର୍ଥଯାତ୍ରା କରିବା ସୁବିଧା ପାଇନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ଗୋଟିଏ ସ୍ପେଶାଲ ଟ୍ରେନରେ ସେମାନଙ୍କୁ 5 ଦିନିଆ ଯାତ୍ରା ନିଆଯାଇଛି।
ନବୀନ ପଟ୍ଟନାୟକଙ୍କର ଇଏ ଦ୍ୱାରା ଆମେ ଆଜି ଯିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଟ୍ରିଟମେଣ୍ଟ, ଖାଇବା ପିଇବା ଇଏ ସବୁ ନାନା ପ୍ରକାର ଇଏକୁ ଆମେ ବହୁତ ସ୍ୱାଗତ କରୁଛୁ ଆଉ ବହୁତ ଖୁସି ଲାଗୁଛି।
ଆମେ ତିରୁପତି ଯିମୁ, ତିରୁପତିରୁ ବୁଲିକରି ଭେଲୋର ଯିମୁ, ଭେଲୋର ଯାଇକରି ଆର୍ ଆମ ନୂଆପଡ଼ା ଜିଲ୍ଲାକେ ଆମକୁ ପହଞ୍ଚେଇ ଦେବେ।
ବ୍ରହ୍ମପୁରରୁ ପ୍ରତିନିଧି ଅଛନ୍ତି ଆମର ଆଲୋକ। ଆଲୋକ, ପୂର୍ବରୁ କେତେ ବ୍ରହ୍ମପୁର ଆଖପାଖ ଅଞ୍ଚଳର ଲୋକ କେତେ ହଇରାଣ ହେଉଥିଲେ ତୀର୍ଥଯାତ୍ରାରେ, ଆଉ ବର୍ତ୍ତମାନ ଏହି ସୁବିଧା ଯୋଗୁଁ କେତେ ଦୂର ସେମାନେ ବେନିଫିଟ୍ ପାଇବେ?
ହଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ରହିଛି, ଯୋଉ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାର ଯୋଉ ପ୍ରୟାସ ରହିଛି, ସେ ପ୍ରଥମେ 2016 ମସିହାରେ ଖୁଦ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରୁ ଏକ ଯାତ୍ରା କରିଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯାତ୍ରା କରିଥିଲେ। ସେଇଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ପାଖାପାଖି 957 ଜଣ ବରିଷ୍ଠ ନାଗରିକ ଯାତ୍ରା କରିଛନ୍ତି। ଏହି ଯାତ୍ରା ଯୋଉ ରହିଛି, ଦୀର୍ଘ 7 ଦିନ ଧରି ଯାତ୍ରା ରହିଛି। ଏହି ଯାତ୍ରା ସମ୍ପୂର୍ଣ୍ଣ ମାଗଣା ଭାବରେ ଯେ ଏହି ବରିଷ୍ଠ ନାଗରିକଙ୍କୁ ସୁଯୋଗ ଦିଆଯାଇଛି। ଅନ୍ୟପଟେ ଯୋଉ ରହିଛି ଗଞ୍ଜାମ ଜିଲ୍ଲା ସମେତ ଯୋଉ ଅନ୍ୟ ବାହାରୁ ଯୋଉ ଜିଲ୍ଲା ରହିଛନ୍ତି, ନୂଆପଡ଼ା ହଉ, କଳାହାଣ୍ଡି ହଉ କିମ୍ବା ବଲାଙ୍ଗୀର ହଉ, ଏଭଳି ଯୋଉ ଦକ୍ଷିଣ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାର ଯୋଉମାନେ କି ଯୋଉ ତୀର୍ଥଯାତ୍ରାର ଗୋଟେ ସ୍ୱପ୍ନ ହେଇ ରହିଯାଇଥିଲା, ଅନ୍ୟପଟେ ଯୋଉ ଟଙ୍କାର ଅଭାବ ଯୋଗୁଁ ଯୋଉମାନେ ବି ଯାଇପାରୁନଥିଲେ ତୀର୍ଥଯାତ୍ରା ପାଇଁ। ଅନ୍ୟପଟେ ଆଉ ଗୋଟେ କଥା ରହିଲା, ଯୋଉ ଲୋକଙ୍କର କିଛି ଯୋଉ ଚାଲାକ ନଥିବା ଯୋଗୁଁ ସେମାନେ ମଧ୍ୟ ଯାଇପାରୁନଥିଲେ ଯୋଉ ତୀର୍ଥଯାତ୍ରା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ ଏଇଭଳି ଯୋଉ ପ୍ରୟାସ ଦ୍ୱାରା ଯୋଉମାନେ ବି ଆଜି ଯୋଉ ଯାଇଛନ୍ତି, ଦକ୍ଷିଣ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାର 957 ଜଣ ବହୁତ ଖୁସିରେ ସେମାନେ ଆଜି ଯାତ୍ରା କରିଛନ୍ତି। ଆଜି ଯେତେବେଳେ ଦିନ 12:30 ସମୟରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଯୋଗାଣ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ବିଧାୟକ, ଛତ୍ରପୁର ବିଧାୟକ, ଗୋପାଳପୁର ବିଧାୟକ, ଏଭଳି ଗଞ୍ଜାମ ଜିଲ୍ଲାର ଅନେକ ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଆଉ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଥମେ ଯୋଉ ବ୍ରହ୍ମପୁର ରେଳ ଷ୍ଟେସନକୁ ସ୍ୱାଗତ ଜଣାଇଥିଲେ। ଏହାପରେ ସେମାନଙ୍କୁ ଯୋଉମାନେ ବି ରହିଥିଲେ, ଯୋଉ 957 ଜଣ ଯୋଉମାନେ ଯାଇଥିଲେ, ସେମାନଙ୍କୁ ସମସ୍ତଙ୍କ ସିଟ୍ରେ ପାଛୋଟି ଆଣି ସିଟ୍ରେ ବସାଯାଇଥିଲା। ଆଉ ଯୋଉ 12:30ରେ ଯେତେବେଳେ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ ପରେ ଏଠି ଯେତେବେଳେ ଉଦ୍ଘାଟନ ହେଇଥିଲା, ତାପରେ ଟ୍ରେନ ବାହାରିଥିଲା ଏଠୁ ବ୍ରହ୍ମପୁରରୁ। ପ୍ରଥମେ ଯାହା ବି ସୂଚନା ରହିଛି, ପ୍ରଥମେ ଯିବେ ତିରୁପତି, ତିରୁପତିରେ ରହିବାର ବ୍ୟବସ୍ଥା ରହିଛି, ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି, ତାପରେ ଭେଲୁର, ଏଇଭଳି ଭାବେ ପାଖାପାଖି 7 ଦିନ ଧରି ଯାତ୍ରା କରିବେ। ପୂର୍ବରୁ ଯୋଉମାନେ ବି ଯାଇଥିଲେ, ଯୋଉ ଦକ୍ଷିଣ ଓଡ଼ିଶାର ପାଖାପାଖି 1000 ଯୋଉ ବରିଷ୍ଠ ନାଗରିକ ଯୋଉ ଯାତ୍ରା କରିଥିଲେ, ସେମାନେ ବହୁତ ଖୁସି ରହିଥିଲେ। କିନ୍ତୁ ଏବେ ବି ଯୋଉମାନେ ବି ଯାଇଛନ୍ତି ବହୁତ ଖୁସି ରହିଛନ୍ତି, କାହିଁକି ଯେ ସେମାନେ ଏ ବୟସରେ ସେମାନେ ଯାତ୍ରା କରିବାଟା ବହୁତ ମୁସ୍କିଲ। କିନ୍ତୁ ଯୋଉ ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ଦ୍ୱାରା ଯୋଉମାନେ ଆଜି ଯୋଉ ଯାତ୍ରା କରିଛନ୍ତି, ସେମାନେ ବହୁତ ଖୁସି ଅନୁଭବ କରିଛନ୍ତି।
ଧନ୍ୟବାଦ ଆଲୋକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦ୍ୱିତୀୟ ଥର ପାଇଁ, 2 ବର୍ଷରେ ଦ୍ୱିତୀୟ ଥର ପାଇଁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ୍।